ତ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ବ୍ଲଗ୍ଟିକୁ ଆମେ ଅଧାରେ ଛାଡ଼ି ଦେଇଥିଲୁ ମାଆଙ୍କ ପଠାରେ, ଭୁଆଶୁଣୀ ମାଆଙ୍କ ପଠାରେ। ମା ପ୍ରତ୍ୟକ୍ଷ ଦେବୀ ଯାହାକୁ କହନ୍ତି ଭୁଆଶୁଣୀ ମା, ତାଙ୍କ ମନ୍ଦିରକୁ ଆଜି ଯିବା, ଦେଖିବା ମା କେମିତି ଅଛନ୍ତି ନଦୀ ଗର୍ଭ ଭିତରେ। ମାଆଙ୍କର କିଛି ଅଲୌକିକ କଥା, କିଛିଟା ପୁରୁଣା କିମ୍ବଦନ୍ତୀ ଇତ୍ୟାଦି ପଚାରି ବୁଝିବା। ସବୁଠୁ ଚମତ୍କାର କଥା ହେଉଛି ଗୋଟେ ଜିନିଷ ଯେ ସାଇନ୍ସ ଫେଲ୍। ସାଇନ୍ସ ଏଇଥିପାଇଁ ଫେଲ୍ ଯେ ଆଜିକାର ଡେଟ୍ରେ ବି ବହୁତ ଲୋକ ଆସିଛନ୍ତି, ନିରୀକ୍ଷଣ ହେଇଛି, ଯାହାଫଳରେ ମାଆଙ୍କର କେଉଁ ଏ ଗଛଟି କେଉଁ ପ୍ରକାର ଗଛ କି ଗଛର ନାଁ କ'ଣ କି କେହି ଆଜି ଯାଏଁ ତା'ର ତର୍ଜମା କରିପାରିନାହାନ୍ତି। ଯେଉଁଟା ମାଆଙ୍କର ବହୁତ ବଡ଼ ଖାସିୟତ, ଯେଉଁଟାକି ମାଆଙ୍କର ଗଛକୁ ଚିହ୍ନିବାରେ ଆଜି ଯାଏଁ ସାଇନ୍ସ ବି ବିଫଳ ହେଉଛି। ଯାହାଫଳରେ ମାଆଙ୍କର ବୃକ୍ଷ ଏଠି ରହିଛି। ଏଠିକାର ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି ମାଆଙ୍କର ଗଛକୁ। ଏଇଥିପାଇଁ ଭରସା କରନ୍ତି, ଏଇଥିପାଇଁ ବିଶ୍ୱାସ କରନ୍ତି ଯେ ଯେକୌଣସି ବଢ଼ି ଆସୁ, ସାଇକ୍ଲୋନ୍ ଆସୁ କି ଯେକୌଣସି ନଈ ବଢ଼ି ଯାହା ବି ଆସୁ, ଗଛର ଯଦି ଗୋଟିଏ ପତ୍ର ଦେଖା, ତାପରେ ଆଖପାଖର ଥିବା କିଛିଟା ଗାଁ, ଯେମିତିକି ବିଡ଼ାନାସୀ ହଉ, ପାଖ ଆଖ ଗାଁ ବହୁତ ଲୋକ ଆସନ୍ତି। ନଈ ବଢ଼ି ହେଲେ ମାଆଙ୍କର ଗଛକୁ ଆଗେ ଦେଖନ୍ତି। ଏଇଥିପାଇଁ ଦେଖନ୍ତି ଯେ ମାଆଙ୍କର ଗଛର ଯଦି ଗୋଟିଏ ପତ୍ର ବି ଦେଖାଯାଏ ତ ଏଠିକାର ଗାଁ ଗଣ୍ଡା ସବୁ ବଞ୍ଚି ରହିବାର ପୁରୁଣା କଥା ରହିଛି। ଯେକୌଣସି ମାଆଙ୍କର ଗୋଟେ ଗଛର ଗୋଟେ ପତ୍ର ଦେଖାଗଲେ ଯେପର୍ଯ୍ୟନ୍ତ ଆମେ ସେଫ୍ଟି ଅଛୁ ବୋଲି ଆମେ ଅନୁଭବ କରୁ।
ବର୍ତ୍ତମାନ ଆମେ ଅଛୁ ଭୁଆସୁଣୀ ମନ୍ଦିର ଭିତରେ। ଏଠିକାର ପୂଜକ ନନା ଯିଏ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା ମନ୍ଦିର ବିଷୟରେ ଆଉ ମନ୍ଦିରର କିଛି ଜାଣିବା ଭଳିଆ ଜିନିଷ ଯାହାକି ନନା ଆମକୁ ଜଣେଇବେ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ନନା, ପ୍ରଥମେ ପ୍ରଣାମ ଆପଣଙ୍କୁ।
ପ୍ରଣାମ।
ଆଉ ମୋର କୋଶ୍ଚିନ୍ ଏଇଆ ଯେ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ରହୁଛି। ପ୍ରଶ୍ନ ଏଇଆ ରହୁଛି ଯେ ମାଆଙ୍କର ଗୋଟେ ଷ୍ଟୋରି ଅଛି ଏଠି, ଆମେ ଯେତିକି ଜାଣିଛୁ, ଖବର ପାଇଛୁ କି ଦେଖିଲୁ ଯେଉଁ ଚିତ୍ରଟି, ନିତେଇ ସୌରୁଣୀ ପିତେଇ ସୌରୁଣୀ ଗୋଟେ ଷ୍ଟୋରି ଅଛି।
ଧୋବଣୀ ପିତେଇ ସୌରୁଣୀ।
ହଁ, ସେ ଯେଉଁ ଷ୍ଟୋରିଟା କ'ଣଟା ନନା, କାହିଁକି ମା ଏଠି କ'ଣ ପାଇଁ ବିରାଜମାନ କରିଛନ୍ତି, ମନ୍ଦିର ବିଷୟରେ ଟିକେ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଭୁଆସୁଣୀ ମନ୍ଦିରରେ ଏମିତି କ'ଣଟା ଅଛି, ମା କାହିଁକି ବିରାଜମାନ କରିଛନ୍ତି, ନଦୀ ଗର୍ଭରେ କାହିଁ ରହିଛନ୍ତି? ଚାହିଁଥିଲେ ସାହିରେ ରହିପାରିଥାନ୍ତେ, ବାହାରେ ରହିପାରିଥାନ୍ତେ, ବହୁତ କିଛି ସ୍ଥାନ ଥିଲା। ନଦୀ ଗର୍ଭ ଭିତରେ ଯେଉଁ ରହିଛନ୍ତି ମା, ମନ୍ଦିର ବିଷୟରେ ଲୋକଙ୍କୁ ଟିକେ ସଂକ୍ଷେପରେ କିଛି ଜଣେଇବେ।
ଏଠି ନଦୀରେ ଏଠି ନିତେଇ ଧୋବଣୀ ଯିଏ, ସିଏ ଏଇ ଗାଁର ଆମର ବାରାଣସୀର। ସିଏ ଏଇଠି ଲୁଗା କାଚନ୍ତି, ଲୁଗା ସିଝେଇକିରି ଲୁଗା କାଚୁଛନ୍ତି। ସେଇଠି ମଧ୍ୟ ଦେଖାଯାଇଛି ସେ ତନ୍ତ୍ର ବଳରେ ଗୋଡ଼ ପୂରେଇକିରି ନିଜେ ଜାଳ ହିସାବରେ ଲୁଗା କାଚୁଥିଲେ। ଲୁଗା କାଚିବା ବିଷୟରେ ଗୋଟେ ଛାଇ ପଡ଼ିଲା ତଳେ, ଛାଇ ପଡ଼ିଲା। ସେ ଦେଖିଲେ ଉପରକୁ ଯେ ପିତେଇ ସୌରୁଣୀ ଯିଏ, ସେ କାଉଁରୀ କାମାକ୍ଷାରୁ ମାଆଙ୍କ ବୃକ୍ଷକୁ ନେଇକି ଯାଉଥିଲା ପୁରୀ ଏବଂ ଛାଇ ପଡ଼ିବା ଦ୍ୱାରା ଇଏ ଦେଖିକି ତାକୁ ତା ତନ୍ତ୍ର ବଳରେ ତଳକୁ ଓହ୍ଲେଇଲା। ତଳକୁ ଓହ୍ଲେଇକି ତାର ମାଆଙ୍କ ବିଷୟରେ ସବୁ ବୁଝିଲା ଏବଂ ବୁଝିଲା ପରେ ଜାଣିଲା ଯେ ମାଆଙ୍କର ବହୁ ପ୍ରକାର ଉପକାର ଅଛି। ମାଆଙ୍କର ଏଇ ପତ୍ରରେ ସେଇ ହିଁ ପ୍ରସାଦ, ସେଇ ହିଁ ସବୁ ସମସ୍ୟାର ସମାଧାନ, ସେଇ ପତ୍ର ପାଆନ୍ତି ଭକ୍ତମାନେ। ଯେତେବେଳେ ନିତେଇ ଧୋବଣୀ ଜାଣିଲେ ଏ କଥା, ସେ ତାକୁ ଅନୁରୋଧ କଲେ ଯେ ଏ ଗଛଟିକୁ ଏଇଠି ରଖିକିରି ଆପଣ ଯାଆନ୍ତୁ, ତୁମେ ପୁରୀ ଯାଅ। ଏବଂ ସିଏ କହିଲେ ପୁଣି ମୁଁ ପୁରୀ ଯିବି, କ'ଣ ନେଇଯିବି? ଏଠୁ ଗୋଟେ ବଟବୃକ୍ଷ ସେ ନେଇକି ଯାଇ ପୁରୀରେ ଯେଉଁଟା ଦକ୍ଷିଣ ଦ୍ୱାର ଅଛି ବୋଲି କୁହନ୍ତି, ସେଇଟା ଦକ୍ଷିଣ ଦ୍ୱାର ସେ ବଟ ବୃକ୍ଷଟି ରଖିଲେ ଏବଂ ମାଆକୁ ନିତେଇ ଧୋବଣୀ ଏଇଠି ରଖିକିରି ପୂଜା ଆରମ୍ଭ କଲେ। ସେଇଦିନଠାରୁ ଏ ପୂଜା ଚାଲିଛି। ମାଳିକା ବର୍ଣ୍ଣିତ ଠାକୁରାଣୀ ଇଏ, ଯେଉଁଟାକି 400 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ସେଥିରେ ମଧ୍ୟ ବର୍ଣ୍ଣନା ଅଛି ଭୁଆଶୁଣୀର, ଆଉ ଅନ୍ୟାନ୍ୟ ମାଳିକାରେ ମଧ୍ୟ ବର୍ଣ୍ଣନା ଅଛି ମାଳିକାର ଗୁପ୍ତ ସ୍ଥାନ ବୋଲି ଇଏ। ଏବଂ ଆରି ଦ୍ୱାରା ପୀଠ ଆମର ବଢ଼ିଛି, ଧୀରେ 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 ପୀଠ ବଢ଼ିଛି। ନଦୀ ଗର୍ଭରେ ରହିଥିଲେ, ଯେହେତୁ ସେ ଏଇଠି ଲୁଗା କାଚୁଥିଲେ ଏବଂ ଏଇଠି ଓହ୍ଲେଇଥିଲେ, ତାକୁ ଏଇଠି ରଖିଥିଲେ।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଆସୁଛି ମନରେ। ମା, ଆମେ ତ ଆମ ପିଲାଦିନରୁ ଦେଖିଛୁ, ମାଆଙ୍କୁ ଏଠି ଦେଖି ଆସୁଛୁ, କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ମନରେ ଉଙ୍କି ମାରେ ଯେ କି ମା ଏଠି କେବେଠୁ ବିରାଜମାନ?
ମା କହିଲି ନା, 400 500 ବର୍ଷ ତଳେ ମାଳିକା ଲେଖା ହେଇଥିଲା। ମାଳିକା ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ, ସେଥିରେ ମଧ୍ୟ ମାଆଙ୍କର ବର୍ଣ୍ଣନା ଅଛି, ଭୁଆଶୁଣୀ ନାଁ ଅଛି। ଯେହେତୁ 500 ବର୍ଷ ତଳେ ମାଳିକାରେ ଲେଖା ଅଛି, ତା ପୂର୍ବରୁ ଅଛି। ତା ପୂର୍ବ କଥା ତ ଆମେ କହିପାରିବୁନୁ, କିନ୍ତୁ ତା ପୂର୍ବରୁ ଠାକୁରାଣୀ ଅଛନ୍ତି। ଯେହେତୁ ମାଳିକାରେ ଅଛି, 500 ବର୍ଷ ମିନିମମ୍।
ମାଆଙ୍କର ଯେଉଁ ବୃକ୍ଷଟି ଅଛି, ମାଆଙ୍କର ମନ୍ଦିରର ପଛପଟେ ଯେଉଁ ବୃକ୍ଷଟି ଅଛି, ସେଇଟା କେଉଁ ବୃକ୍ଷ ବୋଲି?
ଏଠି ବୃକ୍ଷ ହିଁ ଠାକୁରାଣୀ, ସେଇ ବୃକ୍ଷ ହିଁ ଠାକୁରାଣୀ। ସେ ଭୁଆଶୁଣୀ ବୃକ୍ଷ, ଅନ୍ୟ କୌଣସି ନାଁ ତାର ନାହିଁ। ଅନେକ ଯଦିଓ ଅନେକ କିଛି ନାଁ କୁହନ୍ତି, ବ୍ରହ୍ମପୁତ୍ରୀ ବୋଲି କୁହନ୍ତି, ଅନ୍ୟାନ୍ୟ ନାଁ କୁହନ୍ତି, ଅଚିହ୍ନା ଗଛ କୁହନ୍ତି, କିନ୍ତୁ ସର୍ବୋପରି ନାଁ ଆମେ ଜାଣିଲୁ ସେଇଟା ଭୁଆଶୁଣୀ ବୃକ୍ଷ। ଏବଂ ଏଇ ବୃକ୍ଷ
ମାଆଙ୍କ ନାଁରେ ଗଛଟି ରହିଛି।
ମାଆଙ୍କର ଗଛ ହିଁ ମା ନିଜେ, ଏଠି ବୃକ୍ଷ ଠାକୁରାଣୀ। ଏ ମୂର୍ତ୍ତି ଯେଉଁ ଆମେ ସବୁ କରିଛୁ ପୂଜା ପାଇଁ ସବୁ ମଣିଷଙ୍କ ପାଇଁ, କିନ୍ତୁ ବୃକ୍ଷ ହେଉଛନ୍ତି ଠାକୁରାଣୀ। ବୃକ୍ଷକୁ ପୂଜା କରାଯାଏ, ବୃକ୍ଷ ପତ୍ର ହିଁ ପ୍ରସାଦ ଏଠି।
ଯେମିତି ଅଲଗା ଗଛର ସବୁ କିଛି ନାଁ ଅଛି, ଯେମିତି ବରଗଛ, ଓସ୍ତ ଗଛ, ଲିମ୍ବ ଗଛ, ସେମିତି ଏ ଗଛର ପର୍ଟିକୁଲାର ନାମୀକରଣ
ନା, ଭୁଆଶୁଣୀ ଗଛ, ଭୁଆଶୁଣୀ ବୃକ୍ଷ ବୋଲି କୁହନ୍ତି, ଅନ୍ୟ କିଛି ନାଁ ନାହିଁ।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଥିଲା ଭୁଆଶୁଣୀ ମାଆଙ୍କ ମନ୍ଦିରର ମାଆଙ୍କର ରହସ୍ୟ। ମା କେମିତି ଆସିଥିଲେ, କେମିତି ବିରାଜମାନ କରିଥିଲେ, କେମିତି ମାଆଙ୍କୁ ପିତେଇ ଅସୁରୁଣୀ ନେଇଯାଉଥିଲା, ଇଏ ଥିଲା ତାର ସମ୍ପୂର୍ଣ୍ଣ ବିବରଣୀ। ଇଏ ହେଉଥିଲେ ଭୁଆଶୁଣୀ ଦେବଣୀ ପିତେଇ ସୌରୁଣୀ। ଇଏ ଥିଲା ମାଆଙ୍କର କାହାଣୀ। ଇଏ ଥିଲେ ମନ୍ଦିରର ପୂଜକ। ଆମେ ଯାହା ପଚାରି ବୁଝିଲୁ, ମା ଏଠି 400 500 ବର୍ଷ ତଳୁ ଏଠି ମା ରହିଛନ୍ତି। ମାଆଙ୍କର ସ୍ୱତନ୍ତ୍ର ଗଛର ନାମୀକରଣ ହୋଇନାହିଁ, ଯାହାକି ଠାକୁରାଣୀଙ୍କ ନାଁରେ ମାଆଙ୍କୁ ଭୁଆଶୁଣୀର ଗଛ ବୋଲି, ଭୁଆଶୁଣୀ ଗଛ ବୋଲି ଆଖ୍ୟା ଦିଆଯାଇଛି। ପର୍ଟିକୁଲାର ନାମୀକରଣ ହୋଇପାରିନାହିଁ। ଯାହାକି ଆଉ ଗୋଟେ କୋଶ୍ଚିନ୍ ମନରେ ଆସୁଛି, ଯେମିତିକି ଭୁଆଶୁଣୀ ମା, ଭୁଆଶୁଣୀ ଗଛର ଯେଉଁ କହୁଛନ୍ତି ଭୁଆଶୁଣୀ ମାଆଙ୍କ ନାଁରେ ଗଛଟି ଥିଲା, ସେହିପରି କିଛି ସେମିତି ତାର କିଛି ନାଁ, କିଛି ଅଲଗା ନାଁ କିଛି ଆସିନାହିଁ, ଯେମିତିକି ସାଇନ୍ସ ଦ୍ୱାରା ପରିଚାଳିତ
ନା ନା, କେହି ଆଜି ପର୍ଯ୍ୟନ୍ତ ଯେତେ ଆସିଛନ୍ତି କେହି ତ କହିନାହାନ୍ତି, ଆମେ ଶୁଣିନୁ। କେବଳ ଗୋଟିଏ କୁହନ୍ତି ଅଚିହ୍ନା ଗଛ।
ଯାହାକୁ ଚିହ୍ନି ପାରନ୍ତିନି ଅଚିହ୍ନା, ତାମାନେ ଏଇଟା ଅଚିହ୍ନା ଗଛ ବୋଲି କହୁଛନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି।
ଅଚିହ୍ନା ଗଛ ନାମ ଯାହାକି ଆପଣମାନେ ଶୁଣିପାରୁଥିବେ, ମୁଁ କହିଥିଲି ଆପଣଙ୍କୁ ଗଛର କୌଣସି ପ୍ରକାର ନାମୀକରଣ ହୋଇନାହିଁ ସାଇନ୍ସ ଦ୍ୱାରା। ଯେମିତିକି ସବୁ ଗଛର ନାମୀକରଣ ହୋଇଛି, ମାଆଙ୍କ ଗଛର ନାମୀକରଣ ହୋଇନାହିଁ।
ବୃକ୍ଷ ହିଁ ଠାକୁରାଣୀ।
ବୃକ୍ଷ ହିଁ ହେଉଛି ଠାକୁରାଣୀ। ଏଠିକାର ଖାସିୟତ ହେଉଛି ବୃକ୍ଷ ହିଁ ଠାକୁରାଣୀ। ମାଆଙ୍କୁ ସର୍ବଜନନୀ ମା ବୋଲି ଆମେ ମାନିଥାଉ। ତେଣୁକରି ମା ଏଠିକାର ସବୁକିଛି, ବହୁତ ଲୋକ ମାଆଙ୍କୁ ମାନନ୍ତି। ତେଣୁକରି ଏଇଟା ଭୁଆସୁଣୀ ବୃକ୍ଷ ନାମରେ ଆମେ ନାମୀକରଣ କରିଛୁ। ଆପଣମାନେ ଶୁଣୁଥିଲେ ନନା କହୁଥିବା କିଛି ପୁରୁଣା 400 500 ବର୍ଷ ତଳର କିଛି ସତ୍ୟାସତ୍ୟ ରହସ୍ୟ, ଯେଉଁଟାକି ମାଆଙ୍କ ମନ୍ଦିର ଭିତରେ ଲୁକାୟିତ ଅବସ୍ଥାରେ ଥିଲା ମାଆଙ୍କ ଗଛ, ଯେମିତି ମାଆଙ୍କର ଷ୍ଟୋରି, ଯେଉଁଟାକି ଆପଣଙ୍କୁ ଅଛପା ମୋତେ ଅଛପା ଥିଲା, ଯେଉଁଟାକି ଆଜି ନନା ଆମ ଆଗରେ ବଖାଣିଲେ, ଯେଉଁଟାକି ଆମକୁ ଶୁଣି ବହୁତ ହୃଦୟସ୍ପର୍ଶୀ ଲାଗିଲା। ଯେହେତୁ ମା ଏତେ ଦିନର କାହାଣୀ ଏତେ ବଢ଼ିଆ ଦେଖି ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ପରିବେଶ। ଆଉ ଗୋଟେ କଥା କହି ରଖିବି ଯେ ଏଠିକି ଆପଣ ଆସନ୍ତୁ, ମାଆଙ୍କୁ ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି ହେଇପାରିବ। ଆପଣ ବାହାଘର କରିପାରିବେ, ବ୍ରତଘର, ଭୋଜି, ଏ ପିକନିକ୍ ସ୍ପଟ୍ ବି ଚଳିବ। ଆପଣ ଦେଖିପାରୁଥିବେ ବହୁତ ଶାନ୍ତଶିଷ୍ଟ ପରିବେଶ, ପାଣି ପାନୀୟ ଜଳ ସୁବିଧା, ବହୁତ ପ୍ରକାର ସୁବିଧା, ଯେମିତିକି ହାଣ୍ଡି, ଡେକ୍ଚି, କଡ଼େଇ ସବୁ ପ୍ରକାର ଆଭେଲେବୁଲ୍ ରହିଛି। ଆପଣ ସବୁ ପୂଜା, ବ୍ରତଘର ସବୁକିଛି କାମ ଆପଣ ଭଲ ମନ୍ଦ କାମ କରିପାରିବେ। ତେଣୁକରି ଏଠି ସବୁ ପ୍ରକାର ଜିନିଷ ମହଜୁଦ ରହିଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ମାଆଙ୍କୁ ଥରେ ଦେଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆମ ଚ୍ୟାନେଲକୁ ଆପଣ କ'ଣ କରିବେ?
ଲାଇକ୍,
ସେୟାର,
ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।